ଦେବାଶିଷ ନ୍ୟୁଜ୍, ଆମେ କହିବୁ ଆପଣଙ୍କ କଥା।
ସମାଜସେବୀ ଜଣେ ଆମ ପାଖରେ ଆସି ଉପସ୍ଥିତ ଅଛନ୍ତି, ତାଙ୍କ ପାଖରୁ ଏହି ମନ୍ଦିର ପ୍ରତିଷ୍ଠା ବିଷୟରେ ବୁଝିନେବା।
ଜୟ ଶ୍ରୀରାମ। ଗୋଟା ଶ୍ଲୋକ ଅଛି ଏ ରାମାୟଣ। ପୂର୍ବେ ରାମ ତପୋବନାଦି ଗମନଂ ହତ୍ୱଂ ମୁର୍ଗಂ କଥନଂ ବୈଦେହୀ ହରଣಂ ଜଟାୟୁ ମରଣಂ ସୁଗ୍ରୀବ ସମ୍ଭାଷଣେନ ବାଳି ଦଳନಂ ସମୁଦ୍ରପୁରୀ ଦହନଂ ପାଶ୍ଚାତ ରାବଣ କୁମ୍ଭକର୍ଣ୍ଣ ଦହନଂ ଏତେ ତୁହି ରାମାୟଣ। ସେଇ ତ୍ରେତୟା ଯୁଗର କଥା ସମସ୍ତଙ୍କ ମନରେ ସେଇ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏଠି ସୀତାରାମ ଦାସ, ବାବା ସୀତାରାମ ଦାସ ମହାରାଜ ପ୍ରଥମେ ଏଠି ଗୋଟେ ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସେତେବେଳେ କହିଥିଲେ ଏବଂ ରାମ ମନ୍ଦିରର ରାମ, ଲକ୍ଷ୍ମଣ, ସୀତା ଆମେ ପିତ୍ତଳ ମୂର୍ତ୍ତି ଆଣି ପ୍ରତିଷ୍ଠା କରିଥିଲୁ। ତାପରେ ଏଠି ଆମର ଏ ଅଞ୍ଚଳର ଜଣେ ସମାଜସେବୀ ତ କହିହେବନି, ଜଣେ ପରୋପକାରୀ, ଜଣେ ସମସ୍ତଙ୍କର ଦୁଃଖ ସୁଖରେ ସାଥୀ ହେଇଥିବା ଶ୍ରୀଯୁକ୍ତ ବସନ୍ତ କୁମାର ନାୟକ ମହୋଦୟ, ତାଙ୍କର ଏ କଥା ବାବା କହିଲା ପରେ ସିଏ ତାଙ୍କର ମନ ଭିତରେ ପରିକଳ୍ପନା କରି ଆଜି 8 ଲକ୍ଷ 10 ଲକ୍ଷରୁ ଅଧିକା ପଇସା ଖର୍ଚ୍ଚ କରି ଏ ଅଞ୍ଚଳର ଉନ୍ନତି କରି, ଏ ଜାଗାର ଉନ୍ନତି କରିବା ସହିତ ରାମ, ଲକ୍ଷ୍ମଣ, ମା ସୀତୟା, ହନୁମାନ, ଗରୁଡ଼, ପାର୍ଶ୍ୱ ଦେବତା ସହିତ ଏ ଯେଉଁ ଯଜ୍ଞ କାର୍ଯ୍ୟ କରିଛନ୍ତି, ତେଣୁ ଭଗବାନଙ୍କ ପାଖରେ ବା ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କ ଉପରେ ଆଶୀର୍ବାଦର ବର୍ଷା କରନ୍ତୁ ଏବଂ ତାଙ୍କ ଚଲାପଥ ପୁଷ୍ପିତ କରନ୍ତୁ। ଏହା ଗ୍ରାମବାସୀମାନଙ୍କ ତରଫରୁ ମୁଁ ଏକାନ୍ତ କାମନା କରୁଛି। ଧନ୍ୟବାଦ।
ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ବାରିଗୋଳ ପଞ୍ଚାୟତରେ 2 ଦିନ ଧରି ଯଜ୍ଞ ଚାଲିଥିଲା, ଆଜି ତାର ପୂର୍ଣ୍ଣାହୁତି ହେଇଛି ଏବଂ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଆମ ପାଖରେ ଆମର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଆସି ଉପସ୍ଥିତ ହୋଇସାରିଛନ୍ତି, ତାଙ୍କଠାରୁ ମତାମତ ନେବା।
ଦେଖନ୍ତୁ, ବାରିଗଡ଼ ପଞ୍ଚାୟତରେ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ନିଶ୍ଚିତ ଭାବରେ ଗ୍ରାମବାସୀ ଏବଂ ତାର ଉଦ୍ୟୋକ୍ତା ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ ଜଣାଇବି, ଧନ୍ୟବାଦ ଜଣାଇବି ଶ୍ରୀରାମଙ୍କର ଆଜି ମନ୍ଦିର ପ୍ରତିଷ୍ଠା କରିଥିବାରୁ। ଏବଂ ପ୍ରଭୁଙ୍କର ପ୍ରାର୍ଥନା କରିବି, ଆମ ଅଞ୍ଚଳରେ ଗରିବ ଲୋକଙ୍କର ହସ ଫୁଟାନ୍ତୁ, ସେ ଆଶୀର୍ବାଦ କରନ୍ତୁ, ସହାୟ କରନ୍ତୁ, କେବେ ଆମ ଅଞ୍ଚଳ ହସ ଫୁଟୁ, ଅଞ୍ଚଳ ବିକାଶ ଆଗକୁ ଯାଉ। ଏବଂ ତାଙ୍କ ପାଖରେ ଭକ୍ତି ପ୍ରାର୍ଥନା କରିବି, ସବୁବେଳେ ଆମ ପଛରେ ଠିଆ ହୁଅନ୍ତୁ, ଆମ ପାଖରେ ଆଶୀର୍ବାଦ।
ଆମର ଜିଲ୍ଲା ପରିଷଦ ଉପସ୍ଥିତ ହେଲେଣି, ତାଙ୍କଠାରୁ ଆମର ମତାମତ ନେବା।
ମୁଁ ନମିତା ସେଠୀ, ଜିଲ୍ଲା ପରିଷଦ ଭୋଟ ବୋର୍ଡ଼ରେ ଆଗେଇଛି ଏବଂ ଏଠି ଆମର ବାରିଗଡ଼ ପଞ୍ଚାୟତର ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ମନ୍ଦିର ହେଇଛି। ଏଠି ବହୁତ ଲୋକ ଅଛନ୍ତି, ସମସ୍ତଙ୍କୁ ଦେଖି ମୁଁ ବହୁତ ଖୁସି ଅନୁଭବ କରୁଛି। ଏ ମନ୍ଦିର ଏମିତି ଥାଉ, ସବୁ ବର୍ଷ ଏମିତି ଯଜ୍ଞ ହେଉଥାଉ।
ଦେବାଶିଷ ନ୍ୟୁଜ୍, ଆମେ କହିବୁ ଆପଣଙ୍କ କଥା।